ମାଲକାନଗିରି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଦୁର୍ଦାନ୍ତ ମାଓନେତ୍ରୀ ଆଡମେ ମାଡକାମି। ମାଓନେତ୍ରୀ ମାଲକାନଗିରି ଲାଲଗଡ଼କୁ ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରିଲେ। ସେ ଗତ 8 ବର୍ଷ ଧରି ମାଲକାନଗିରି ଓ ଛତିଶଗଡ଼ ସୀମାନ୍ତରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ଼ ଦରଭା ନକ୍ସଲ ସଂଗଠନର ହାର୍ଡ କୋର୍ ମାଓନେତ୍ରୀ ଭାବରେ ଜଣାଶୁଣା ଥିଲେ, ଯାହାକୁ ଧରିବା ପାଇଁ ଛତିଶଗଡ଼ ସରକାର 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ମାଥିଲି ଥାନା ଅନ୍ତର୍ଗତ ଲୁଲେର ଗାଁରେ ରାସ୍ତା କାମରେ ନିୟୋଜିତ ଗାଡ଼ି ପୋଡ଼ି, ମହୁପଦର ଜଙ୍ଗଲରେ ପୋଲିସ ବାହିନୀ ଉପରେ ଏନକାଉଣ୍ଟର ସହ ଦଣ୍ଡିପଦର ଗାଁର ଭୀମା ମାଡକାମି, କୁନ୍ତୁରପଦର ଗାଁରେ ପରଦେଶୀ ଦୁରୁଆ ଓ ଯଦ୍ରାଗୁଡ଼ା ଗ୍ରାମର ମୁଇଆ କବାସୀଙ୍କ ହତ୍ୟା ଘଟଣାରେ ମୁଖ୍ୟ ଥିଲେ ଆଡମେ ମାଡକାମି। ଆଡମେ ମାଡକାମିଙ୍କ କହିବା ଅନୁସାରେ ତାଙ୍କ ନିଜ ଘର ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କମାରପଲ୍ଲୀ ଗାଁରେ। ବର୍ତ୍ତମାନ ମାଓ ସଂଗଠନ ମହିଳାମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବାରୁ ସେ ମାଲକାନଗିରି ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ତେବେ ତାଙ୍କର ଆତ୍ମସମର୍ପଣ ପରେ ଓଡ଼ିଶା ସରକାରଙ୍କ ନୀତି ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
କରିବେ ଷ୍ଟାର୍ଟ? ଆଜି ଆମ ପାଖରେ ଆଡମେ ମାଡକାମି ବୋଲେ ଗୋଟେ କାମରପଲ୍ଲୀର ନିବାସୀ, जो ଆମର ଦରବା ଡିଭିଜନ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଅଛି, ତାର ମିଲିଟାରୀ ପ୍ଲାଟୁନରେ କାମ କରୁଥିଲି ପାର୍ଟି ମେମ୍ବର ହିସାବରେ। ସେ ଆଜି ଆମର ମାଲକାନଗିରି ପୁଲିସ ସାମ୍ନାରେ ସରେଣ୍ଡର କରିଛି। ସେ ଦେଖିଲି କି ସେ ଏରିଆର ଯେଉଁ ବିକାଶ କାମ ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଠି ଯେଉଁ କରୁଛି, ସେ ଦେଖିକେ ତା ସହିତ ସେ ଦେଖିଲି କି ଯେଉଁ ଆମର ମାଓଇଷ୍ଟ ଲୋକ, ନେତା ଲୋକ ଯେଉଁ ଅଛନ୍ତି, ସେ ଆମ ଗରିବ ନିରୀହ ଲୋକଙ୍କ ପାଇଁ କିଛି ବି କରୁନାହାନ୍ତି, ଖାଲି ତାଙ୍କ ନିଜ ଇଣ୍ଟରେଷ୍ଟ ପାଇଁ ସବୁ ଯେଉଁ ଭାୟୋଲେଣ୍ଟ ଆକ୍ଟିଭିଟିଜ୍ କରୁଛନ୍ତି, ତାର ସେ ଫ୍ୟୁଟିଲିଟି ଦେଖିଲି। ତା ସହିତ ସେ ଦେଖିଲି କି ଯେଉଁ ଆମର ଲେଡ଼ିଜ୍ କାଡର ମାନେ ଅଛନ୍ତି, ତା ଉପରେ ଯେମିତି ଫିଜିକାଲ ଆଉ ମେଣ୍ଟାଲ ହରାସମେଣ୍ଟ ହେଉଛି ବଡ଼ ବଡ଼ ନେତା ଠାରୁ, ତାଙ୍କୁ ଖାଲି ମାନେ ଗୋଟେ କାମ ୱାର୍କର ବେଳେ ଟ୍ରିଟ୍ କରାଯାଉଛି, ସେ ଦେଖିକି ବି ସେ ଫ୍ୟୁଟିଲିଟି ଜାଣି ସାରିଲି ସେଇ ଜିନିଷର। ତା ସହିତ ଆମର ଯେଉଁ ରିସେଣ୍ଟଲି ସେ ଏରିଆର ଅପରେସନ୍ସ ହୋଇଛନ୍ତି, ରିସେଣ୍ଟଲି ଯେଉଁ ଆମକୁ ସକ୍ସେସ୍ ମିଳିଛି ପୋଲିସ ଅପରେସନରେ, ଚେନ୍ ଅଫ୍ କ୍ୟାମ୍ପସ୍ ହେଇଯାଇଛି ତେନ୍ତୁଲଗୁମା, କର୍ତ୍ତନପାଲ୍ଲୀ, ତେମୁରପଲ୍ଲୀ ନେଇକି ମହୁପଦର ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପ ହେଇଛନ୍ତି, ସେ ଦେଖିକି ବି ତାକୁ ଲାଗିଲା କି ଆମ ଏରିଆରେ ଶାନ୍ତି ଆସୁଛି, ବିକାଶରେ କାମ ହେଉଛନ୍ତି। ସେ ସବୁ ଦେଖିକି ସେ ଡିସାଇଡ୍ କଲେ କି ମୁଁ ସରେଣ୍ଡର କରିବି ଆଉ ସୋସାଇଟିର ମେନ୍ ଷ୍ଟ୍ରିମ୍ରେ ଆସିକି ଗୋଟେ ଭଲଟାରେ ଲାଇଫ୍ ବ୍ୟତୀତ କରିବି, ତାର ରେଷ୍ଟ ଲାଇଫ୍। ଆମ ତରଫରୁ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ rehabilitation, surrender and rehabilitation scheme ଅନୁସାରେ ତାଙ୍କ ଉପରେ ଗୋଟେ ରିୱାର୍ଡ଼ ବି ଅଛି 2 ଲକ୍ଷ ଟଙ୍କାର। ତ ସେ ରିହାବିଲିଟେସନ ରିସେଟଲମେଣ୍ଟ ଅନୁସାରେ ଆମେ ତାକୁ ସବୁ ସାହାଯ୍ୟ ଦିଆଯିବ, ତାକୁ ମନିଟାରୀ ଆସିଷ୍ଟାନ୍ସ ଦିଆଯିବ, ତାକୁ ଭୋକେସନାଲ ଟ୍ରେନିଂ ଯେଉଁ ଫିଲ୍ଡରେ ସେ ଚାହିଁବ ସେଠି ଭୋକେସନାଲ ଟ୍ରେନିଂ ଦେଇକି ତାକୁ ଯେମିତି ହେଲେ ବି ସୋସାଇଟିରେ ଇଣ୍ଟିଗ୍ରେଟ୍ କରିବାର ଆମେ ଚେଷ୍ଟା କରିବୁ।
ମାଲକାନଗିରିରୁ ପ୍ରଭାତ ସାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।